अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ତୁ ଖୁସି ତ? ବାପା ମାଙ୍କ ସଂସ୍କାରକୁ ତୁଚ୍ଛ ଭାବୁଥିବା ଝିଅ ମୋର ଦରକାର ନାହିଁ।
ମାଉସୀ, ଆପଣ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହିବି। I am sorry. ଆଜି ଯାହା ବି ହେଲା ସେଇଥିପାଇଁ ମୁଁ ଦାୟୀ। ମୁଁ ହିଁ ତାଙ୍କୁ କନଭିନ୍ସ କରିକି ପଡ଼ିଆକୁ ନେଇକି ଯାଇଥିଲି। ମୁଁ ହିଁ ତାଙ୍କୁ ବୁଝେଇଥିଲି ଯେ ଏଇଥିପାଇଁ ସାରା ଦୁନିଆ ତମ ବିରୋଧ କଲେ ବି, ତମକୁ ଦୋଷ ଦେଲେ ବି, ତମ ବୋଉ ତମର ଏ ଆଚିଭମେଣ୍ଟ ପାଇଁ ବହୁତ ଗର୍ବ ଫିଲ୍ କରିବେ। କାରଣ ହକି ଖେଳୁଥିବା ମୋ ମମାଙ୍କୁ ସେ ଭଲ ପାଉଛନ୍ତି, ସେ ପୁଣି ଲଙ୍ଗ ବ୍ୟାକ୍। ମେ ବି 30-40 ବର୍ଷ ତଳେ। ସେତେବେଳେ ଯିଏ ତାଙ୍କ ଭଉଣୀଙ୍କୁ ଜର୍ସି ପିନ୍ଧିକି ହକି ଖେଳିବାର ଦେଖୁଥିଲେ, ତାଙ୍କୁ ଦେଖିକି ସେ ପ୍ରାଉଡ ଫିଲ୍ କରୁଥିଲେ। ଆଉ ଏ ମଡର୍ଣ୍ଣ ଟାଇମ୍ରେ ସେ ଆହୁରି କେତେ ପ୍ରାଉଡ ଫିଲ୍ କରିବେ। But I was wrong. ଭୁଲ ଭାବିଥିଲି ମୁଁ। ମୁଁ ଜାଣିନଥିଲି ଯେ ଆପଣ ବି ଅନ୍ୟମାନଙ୍କ ଭଳି ମୋ ମମାଙ୍କୁ ଜର୍ସି ପିନ୍ଧି ହକି ଖେଳିବାର ଦେଖିବାଟା ଘୃଣା କରୁଥିଲେ। ପ୍ରାଉଡ ଫିଲ୍ କରିବାର ପ୍ରଶ୍ନ ହିଁ ନଥିଲା। ଆପଣ ଜାଣିଛନ୍ତି ମାଉସୀ, ଆଜି ମୋ ସାମ୍ନାରେ ସନ୍ଧ୍ୟା ସେ ଟିମ୍କୁ ଜିତେଇବା ପାଇଁ ଯେମିତି ଲଢ଼ିଲେ ନା, ସେତେବେଳେ ମୋ ମନରେ ବହୁତ ଗର୍ବ ଆସିଲା। ସେ ଜାଗାରେ ଠିଆ ହେଇକି ମୁଁ କେବଳ ଗୋଟେ କଥା ଭାବୁଥିଲି। ମୁଁ ଭାବୁଥିଲି ଯେ କାଶ କାଶ ଆପଣ ସେ ଜାଗାରେ ଥାନ୍ତେ ଆଉ ସେ ସବୁ ଦେଖିଥାନ୍ତେ, ସେତେବେଳେ ଆପଣଙ୍କୁ ବହୁତ ପ୍ରାଉଡ ଫିଲ୍ ହେଇଥାନ୍ତା। ହେଲେ ମୁଁ ଭୁଲ ଭାବିଛି, ଆପଣଙ୍କୁ ତ ସେଠି ଲାଜ ଲାଗିଥାନ୍ତା। ଆଉ ସେଇଠି ବି ଆପଣ ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ। ଭଲ ହେଇଛି, ଭଲ ହେଇଛି ଯେ ଆପଣ ସେ ଜାଗାରେ ନଥିଲେ। କାହିଁକି ନା ବାପା ମାଙ୍କ ହିସାବରେ ଝିଅର ସକ୍ସେସ୍ ଦେଖିବା ଆପଣ ଡିଜର୍ଭ କରନ୍ତିନି। ମାଉସୀ, ସନ୍ଧ୍ୟା ଗୋଟେ ଭଲ ଝିଅ, ସେ ବହୁତ ସଂସ୍କାରୀ। ସେଇଥିପାଇଁ ତ ଆପଣ ଏତେ କଥା କହିଲା ପରେ ବି ସେ କିଛି ନ କହିକି ଚୁପଚାପ କାନ୍ଦି କାନ୍ଦିକି ଭିତରକୁ ଚାଲିଗଲେ। ଆପଣ ତାଙ୍କ ହାତ ଛାଡ଼ିଦେଲେ ନା। ଯୋଉ ଝିଅର ଜିତିବାକୁ ନେଇକି ଆପଣ ତାଙ୍କୁ ଛୋଟ କରିଦେବେ ନା, ସେ ଝିଅ ସାରା ଜୀବନ ପାଇଁ ନିଜ ପରିବାର ମୁଣ୍ଡ ଉପରକୁ ରଖିବା ପାଇଁ ନିଜ ମୁଣ୍ଡ କେବେ ବି ଉପରକୁ ଉଠେଇକି ରଖିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।